ओम नमः शिवाय, ओम नमः शिवाय। मिल जाएगा।
ତ ଦେଖନ୍ତୁ ସାଙ୍ଗମାନେ, କି ଇଏ କହୁଛନ୍ତି କାଥା।
ଖାଇବା ପିଇବା ସବୁ ମାହୋଲ ମିଳୁଛି।
କି କାଥା କହୁଛନ୍ତି?
ପୁରାଣ।
ଶିବ ପୁରାଣ ହଉଥିଲା ଆମର ଏଠି। ଦେଖିପାରୁଥିବେ କେତେ କୁଆଡ଼ୁ ଆସିଛନ୍ତି।
ପୁରାଣ।
ଦୂର ଦୂର ବାଟରୁ ଆସିଛନ୍ତି ଲୋକ କଥା ଶୁଣିବା ପାଇଁ। ଆଉ ଏଠି ଦେଖିପାରୁଥିବେ।
2-5 रुपया मिलना चाहिए ना हम लोग को भैया।
ଆରେ, ସିଆଡ଼େ ବେଶୀ ଭିଡ଼, ସିଆଡ଼େ ଯିବାନି, ପବ୍ଲିକ ବହୁତ। ଦିନରେ ଆସିଥିଲେ ତ ଆହୁରି ପବ୍ଲିକ ବେଶୀ ହେଇଥାନ୍ତା, ମାନେ ଜଣା ବି ପଡ଼ିନଥାନ୍ତା ଏତେ ପବ୍ଲିକ। ମାନେ କଥା ଶୁଣିବାକୁ ଆମେ ଏଇ ପାଖରେ ଥାଇକି ଆସିପାରୁନୁ। ଦେଖ, ମାନେ ଏତେ କୁଆଡ଼ୁ ଆସୁଛନ୍ତି, ଆମେ ପାଖରେ ଥାଇକି ଆସିପାରୁନୁ। ଭାବ ଇଏ କରିକି। ଆଉ ସବୁ ଆସିଛନ୍ତି କେତେ ଦୂର ଦୂର ବାଟରୁ, ସବୁ ଧରିକି ନିଜ ପେଡ଼ି ପୁଟୁଳି ଧରିକି ଏଇଠି ଶୋଉଛନ୍ତି, ଏଇଠି ରହୁଛନ୍ତି। ହେଇଗଲାଣି କେତେ ଦିନ ଖଣ୍ଡେ କହିଲାଣି?
କେବେ ହେଲାଣି? 8-10 ଦିନ ହେଲାଣି।
ହଁ, 8-10 ଦିନ, 8-10 ଦିନ ଖଣ୍ଡେ ହେଇଯିବ ସବୁ ଆସିକି ରହିଛନ୍ତି। ଆଉ ଆମେ ଯେ ଆସିକି ଇଏ କରୁନୁ, ଖାଇବା ପିଇବା ସବୁ ହେଉଛି, ହେଲେ ଆମେ ପାଖରେ ଥାଇକି ଆସିପାରୁନୁ। ଆଉ କେଉଁଠି ମଣ୍ଡପ କେତେ ଦୂର ତ କୁଆଡ଼େ କ'ଣ ଯିବା? ସେ ଭିତରେ ସବୁ ପୁରା ପବ୍ଲିକ, ପୁରା ପବ୍ଲିକ। ଦେଖିପାରୁଥିବେ ସାଙ୍ଗମାନେ, କେତେ ବଡ଼ ହଲ୍ଟା। ଏଇ ହଲ୍ରେ ସବୁ ରହୁଛନ୍ତି, ତାଙ୍କ ପାଇଁ ସୁବିଧା କରାହେଇଛି। ଆଉ ନାଇଁ କୋଉଠି ତାଙ୍କର ମେନ୍ ମଣ୍ଡପଟା ତ କାହିଁ ମିଳିଲାନି। ଆଁ, କହିଲି ତାଙ୍କ ମେନ୍ ମଣ୍ଡପଟା କୋଉଠି ମିଳୁନି ତ। ଏତେ ପବ୍ଲିକ ଦେଖି ମୁଣ୍ଡ ବଥା ହେଇଯାଉଛି ଲୋ ମା। କେତେ ପବ୍ଲିକ ଦେଖିବା, ଦିନରେ ଆସିଲେ ଆହୁରି କ'ଣ ନ ହେଇଥିବ। ଦେଖିପାରୁଥିବେ କେତେ ସାରା। ଆରେ, ସେଇଠି ଅଛି ଦୂରରେ। ମାଇ ଗଡ଼, କେତେ ଦୂରରେ ଅଛନ୍ତି। ହଁ, ମାଇ ଗଡ଼। ଆରେ, ଆମେ ପଶି ପାରିବାନି ଭିତରେ, କ'ଣ ଯିବ ବେକାର। ଆଉ ହେଇଠି ଯାଇ କ'ଣ କରିବ? ସେ ତ କାଥା ଯେ ସରିଗଲାଣି, ଯିବାନି ସିଆଡ଼େ, ଥାଉ। ଆସ ହାରି, ସେଇଠି ଲୋକଟା ପଚାରୁନ। ଏତେ ପବ୍ଲିକ, ମାଇ ଗଡ଼। କେତେ ସାରା ପବ୍ଲିକ ଦେଖିପାରୁଥିବେ ସାଙ୍ଗମାନେ। ସବୁ ଖାଇବା ପିଇବା ଏଇଠି ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ସବୁ ରହୁଛନ୍ତି, ସବୁ କରୁଛନ୍ତି। ଦେଖିପାରୁଥିବେ ପୁରା ଖାଇବା ପିଇବା ରହିବାର ତାଙ୍କ ବନ୍ଦୋବସ୍ତ ଏଇଠି ସବୁ। ଦେଖିପାରୁଥିବେ, ଯେତେ ଦିନ ହେଲାଣି ଆସିଲେଣି, 8, 9, 10 ଦିନ ଖଣ୍ଡେ ହେବ କଥା ହେଉଛି। ତ ଏଇଠି ରହୁଛନ୍ତି, ବହୁତ ଦୂର ଦୂର ବାଟରୁ ଯେଉଁମାନେ ଆସୁଛନ୍ତି ସେମାନେ ଏଇଠି ରହୁଛନ୍ତି। ଆଉ ସେ ଦୂରରେ ଦେଖିପାରୁଥିବେ, ସେଇଠି କଥା ହେଉଛି। ଆରେ ଆସ ହାରି, କାଲି ଦିନରେ ଆସିବା। ଦିନରେ ଆସିଲେ ଦେଖିବୁ। ଦେଖିପାରୁଥିବେ, ଆସ ହାରି, କାଲି ଦିନରେ ଆସିବ। ସାଙ୍ଗମାନେ, ଆମେ ପ୍ରସାଦ ମୋ ହବି ଖାଉଛନ୍ତି। ପୁଛି ଖାଇବ ହେଲା, ପ୍ରସାଦ ପକେଇବନି। କେତେ ପବ୍ଲିକ ଖାଉଛନ୍ତି ଦେଖିପାରୁଥିବେ ସାଙ୍ଗମାନେ, କେତେ ପବ୍ଲିକ ଆସିଛନ୍ତି। ଆମେ ଏବେ ପ୍ରସାଦ ଖାଇକି ତାପରେ ଇଏ କରିବୁ। ପ୍ରସାଦରେ ଅଛି ମୁଗ ଖେଚିଡ଼ି, ଆଉ ଗୋଟେ ସାଦା ଖେଚିଡ଼ି, ଆଉ ଗୋଟେ ପୁରୀ। କେମିତି ଲାଗୁଛି ପ୍ରସାଦ? ଭଲ ଲାଗେ ନା? ଖାଇବନି? ଚାଲୁ ଅଛି, ଏଇପଟେ ହାତରେ ପକେଇବ, ଛାଇ ପଡ଼ିବ। ବା ଦେଇଦିଅ ମତେ। ଖାଇପାରିବି?
ऑटोवाले, रिक्षावाले भाऊ जे काही या मंडळामध्ये फिरत आहेत, कृपया करून फक्त मात्र टेम्पो असेल।
रिक्षामध्ये किंवा डेपोमध्ये रस्ता होण्याचा सामान असेल तर घेऊन जाऊ शकता। कृपया करून पंपापर्यंत रिक्षा येऊ देऊ नका।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ଖାଇକି ଆମେ ଯାଉଛୁ ହାତ ଧୋଇକି। ଏବେ ଖାଇବାକୁ ପ୍ରସାଦ ପାଇଲୁ, ପ୍ରସାଦ ପାଇକି ଏବେ ଯାଉଛୁ ଆମେ ହବିଙ୍କର ମୋର।
नहीं, मेरा बात नहीं, मेरा बात सुनो। अभी कल तो जब ये छुट्टा गिराने के लिए जाएगा तो सत्यम जाएगा, चलेगा? जगह है कि मारने के लिए है कि नहीं?
ଲାଇଟିଂ ବେଶ ପଳେଇ ଆସୁଛି, चलो।
हाँ, फिर रहने दो, फिर सत्यम को आने दो वहाँ, नहीं कि?
इधर रास्ता नहीं है, चलो इस
अभी क्या तो तुम दो आदमी रहेगा ना, सुविधा होगा ना, हटा रास्ता तो करना पड़ेगा।
ए भैया।
हाँ, तुरंत अभी इसलिए बोल रहा ना, अभी वो राज गांव जा रहा है कल। हाँ, अभी क्या हमको सबेरे सबेरे हमको सिक्का मिल का चालू रखना पड़ेगा।
ଠାକୁରଙ୍କର ପ୍ରସାଦ ବି ପାଇଗଲୁ।
पानी के लिए रहेगा माल उठाने के लिए।
ଆଉ ତାପରେ
वो दो
ଠାକୁରଙ୍କର ମାନେ ଶିବ କଥା, ଶିବ ଠାକୁରଙ୍କ କଥା ହଉଛି।
बोला अभी जाने
ତ ସେଇଥିପାଇଁ ଏବେ 8-10 ଦିନ ଯାକେ ଏଠି ସବୁ ଥିଲା, ଆମେ ଆଜି ଆସିଥିଲୁ।
कुछ ये नहीं भी।
ଆମେ ଆଜି ଆସିକି ଏବେ ଯାଉଛୁ ଇଏ କରିକି।
ये करके 80 टका माल है ना, उठा देने का।
କେତେ ସାରା ଦେଖିପାରୁଥିବେ, ପବ୍ଲିକ ଦେଖିପାରୁଥିବେ, ପୁରା ବହୁତ ବଡ଼ ଏରିଆ, ମାନେ ବୁଲି ବୁଲି ଥକିଯିବେ ପରମ ସରିବନି। ଏପଟେ ହେଉଛି କାଥା। ତ ସକାଳ 7:30ରୁ ରାତି 6:30 ପର୍ଯ୍ୟନ୍ତ ହେଉଛି।
मतलब उसका
ତ ଆମେ ଆସିକି ଦେଖିପାରୁଥିବେ, ରହିବା ବନ୍ଦୋବସ୍ତ, ମାନେ ରହିବେ ଦୂର ଦୂର ବାଟରୁ ଯେଉଁମାନେ ଆସନ୍ତି ସେମାନେ ଏଠି ରହିପାରିବେ, ଦେଇଛି ସୁବିଧା। ଆପଣମାନେ ଯେମିତି ଦେଖେଇଲି, ମାନେ ରହିକି ସେଇଠି ରହିକି ସବୁ ଯେତେ ଦିନ ଯାଏ ରହିପାରିବେ ସେମାନେ ସବୁ ଇଏ କରିପାରିବେ।
सत्यम फिर आएगा।
ଆଉ ଏପଟେ ସବୁ ଦେଖିପାରୁଥିବେ।
सत्यम आएगा ना।
ଏପଟ ସାଇଡ଼ଟା ଲାଇଟିଂ ବେଶୀ ହେଉଛି ତ ମୁଁ କହିପାରୁନି।
गोदाम ना।
ଏଇଠି ଦେଖିପାରୁଥିବେ, ଆମେ ସିଆଡ଼େ ଯାଇଥିଲୁ ଖାଇବା ପାଇଁ, ଲାଇଟିଂ ବେଶୀ ଆସିଛି ତ ମୁଁ ଦେଖେଇ ପାରୁନି ଆପଣମାନଙ୍କୁ, ହେତୁ ଲାଇଟିଂ ବେଶୀ ହେଇଯାଉଛି।
200 टका आया।
ତ ଚାଲନ୍ତୁ, ଏଇଠି ଦେଖିପାରୁଥିବେ।
हाँ।
ଏବେ କ'ଣ କ'ଣ ଟିକେ ନେଇଛି ଏଠୁ, ମୁଁ ଆପଣମାନଙ୍କୁ ଗଲେ ସେଇଠି ସେୟାର କରିବି ଘରେ।
वो
କେତେ ସାରା ଡମ୍ବୁରୁ ନବ, କୁଆଡ଼େ ଗଲା? କାଇଁ ସେ ଲୋକ କୁଆଡ଼େ ନାହିଁ କୁଆଡ଼େ। ଏଇ ଦେଖିପାରୁଥିବେ, ଏଇ କାଥା ଏଇଠି ୟାଙ୍କର କାଥା, ଇଏ କାଥା କହୁଛନ୍ତି ଏଇଠି ଆସି। ଏଇଠି ଦେଖିପାରୁଥିବେ, ମୋ ହବି କାରଣ ବଜେଇ ସାରିଲେଣି, ସେ ଲୋକ ନାହିଁ କୁଆଡ଼େ ନେବା ପାଇଁ, ସେ ଲୋକ ନାହିଁ। ओ भैया, ए डमरू वाला कहाँ गया? प्रसाद लेने गया है। ପ୍ରସାଦ ନେବାକୁ ସେ ଯାଇଛି। କେତେ ବଢ଼ିଆ ବଢ଼ିଆ ଇଏ ଅଛି ଦେଖିପାରୁଥିବେ ଏଇଠି। ସେ ପ୍ରସାଦ ନେବାକୁ ଯାଇଛି, ଆମକୁ ଟାଇମ୍ ଲାଗିବ। ଖଞ୍ଜଣି ବଜାଉଛନ୍ତି ମୋ ହବି, ଦେଖିପାରୁଥିବେ। ସିଏ ଆସିବ ଟାଇମ୍ ଲାଗିବ ବୋଧେ। ହେଇଠି ଶିବ ଠାକୁର ଅଛନ୍ତି, ଦିଶୁନି ସିଆଡ଼େ। ଆସ, ମୁଁ ଚାଲି ଚାଲି ଯାଉଛି। କେତେ ପବ୍ଲିକ ଲୋ ମା, କେତେ ବଡ଼ ଏରିଆ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଏରିଆ। ଆଉ ସେଇଠି ଅଛନ୍ତି ଶିବ ଠାକୁର।
ହଁ ମ, ସେ ଖାଇକି ଆସିବା ଟାଇମ୍ ଲାଗିବ କି ଇଏ କରୁଛି। ଶିବ ଠାକୁର ଦିଶୁନାହାନ୍ତି। ଏଇଠି ଦେଖିପାରୁଥିବେ। ହର ହର ମହାଦେବ ଶିବ ଶମ୍ଭୁ। ମୋ ହବି ଯାଇଛନ୍ତି ଆଇସ୍କ୍ରିମ୍, ମୋ ହବି ଯାଇଛନ୍ତି ସେଇଠୁ ଆଣିବା ପାଇଁ, ମୋ ପାଇଁ ଆଇସ୍କ୍ରିମ୍ ଆଣିବା ପାଇଁ ଯାଇଛନ୍ତି ଖାଇବା ପାଇଁ। ଆଉ କ'ଣ ମେଡ଼ିସିନ ନେବେ। ଆଉ ମୁଁ ଏଠି ଛିଡ଼ା ହେଇଛି, ଆଉ ନେଇକି ଆସିଲେ ଖାଇବ। ଆଉ ମୋ ପାଇଁ ଗୋଟେ ଆଣ। ହଁ, ଚକବାଲା। ଆରେ ନା, ସେଇଟା ଆଣ, ହେଇ ଏଇଟା। ଆରେ ମୁଁ ଯୋଉଟା ଖାଉଥିଲି ଜାଣିନ? ହଁ, ତାକୁ ଦେଖେଇକି ଆଣ।
ये है ना, हाँ? ये वाला ना।
ଏଇଠି ଦେଖିପାରୁଥିବେ। ଖାଇଦେବା ଏବେ ଆଇସ୍କ୍ରିମଟା। ତମେ ଟିକେ ଖାଇଲନି? ଆଁ?
ରଖିଥିଲୁ ବୋଧେ।
ଆଉ ଏଇଟା ତ ଆମେ ଦେଖିବାନି। ଆଉ ୟାଙ୍କ ପାଇଁ କଙ୍କଣା ଆଣିଛି, ମୋ ପାଇଁ ଦିଟା। ଦେଖିପାରୁଥିବେ। ଫଟୋ ବେଟା ସିଆଡ଼େ ଗୋଟେ।
କଡ଼ା।
ଏଇଠି ଦେଖିପାରୁଥିବେ। ଦେ ମୋ ଶାଢ଼ୀ। ଏଇଠି ପିଲାଙ୍କ ପାଇଁ ଆଣିଛି। ଆଉ ଖାଲି ଏଇଗୁଡ଼ା ଖୋଜିଲି, ମିଳିଲାନି। ଯୋଉ ତୁଳସୀ ମାଳା ଥିଲା ଯେ ଆଣିଥାନ୍ତି, ଲମ୍ବା ଲମ୍ବା ଏତେ ବଡ ବଡ।
ହଁ, ଚଳିଥାନ୍ତା।
ଏତେ ଲମ୍ବା ପକେଇଥାନ୍ତ।
ହଁ।
ନାଇଁ, ଛୋଟ ବାଲା ଥିଲା, ସେ ଯାଇଥିଲା ଖାଇବା।
ଦିନରେ ଗଲେ ଆଣିବା ନା। ଆଉ ଦେଖିପାରୁଥିବେ, ଏଇଟା ଆଣିଛି ତାଙ୍କ ପାଇଁ କଙ୍କଣ।
କଡ଼ା।
କଡ଼ା।
କଡ଼ା କଡ଼ା।
ଆଉ ମୋ ପାଇଁ ଦିଟା ଲେଖା ହେଇଛି, ଦେଖିପାରୁଥିବେ।
ଜୟ ଶ୍ରୀ ଶ୍ୟାମ ମହାକାଲ, ଜୟ ଶ୍ରୀ ଶ୍ୟାମ।
ଏ ମୋର।
ଏଇଟା ମହାକାଲ ବାଲାଟା। ଆଉ ଏଇଟା ଶ୍ୟାମ ବାଲାଟା।
ଦିଟା ମୋ ପାଇଁ ଆଣିଛି।
ମୋ ପାଇଁ ଆଣିଛି।
ତୋ ହାତ ମାପଟା ଜାଣିପାରିଲିନି, ମୁଁ ଖାଲି ଆଣିଥାନ୍ତି ତୋ ହାତ ମାପ।
ନାଇଁ, ଏଇଟା ହବ।
ଦେଖ।
ୟା କଷ୍ଟ ରହୁନି ତ ରହୁନି ନା।
ସ୍କୁଲ କି ନାହିଁ ଯାଏ ପାଇଁ।
ଏଇଟା ଜାଣା ହେଇଛି ବାସି।
ଆଉ ଏଇଟା ନେ।
ଏଇଠି ବସି କଣ କରିବ?
ଅଷ୍ଟଗନ୍ଧଟା।
ଅଷ୍ଟକ ତିନି ତିନିଟା ଅଛି।
ଆଡା ଗୋଟେ dress। ଲଡୁ ଗୋପାଳ ପାଇଁ ଏଇଟା, ଆମ ଛୋଟ ଲଡୁ ପାଇଁ।
ଏଇଟା ବଢିଆ ଲାଗୁଛି, ୟେଲୋଟା।
ଅଛି ପୁରା ଡ୍ରେସ।
ଡ୍ରେସ୍ ଅଛି ଯେ ଇଏ ହେଇଗଲାଣି, ଜାଣିପାରୁନ। ଆଉ ଗୋଟେ ଲଡୁ ଗୋପାଳ ଆଣିଛି, ଦେଖିବା।
ମୁଁ ବି ନାହିଁ, କିଛି କହୁନି, କାଲି ଇଏ କରାହବ।
କାଲି ଇଏ କରିବା ହେଲା।
କେତେ ନମ୍ବର?
ଜାଣିନି। ଏଡ଼ିକି ଏଡ଼ିକି ଥିଲା ନା ଆମ ଘରେ, ତାପରେ ଟିକେ ବଡ ଥକି ଆଣିଲି। ଆଉ ସେଇ ଜାଗାରେ ତାଙ୍କ ନାଇଁ।
ଇଣ୍ଡ ରହିବ ନା ଇଣ୍ଡ ଲଡୁ? ଆଉ କଣ ଇଣ୍ଡ କି?
ଆରେ ସେ ବସିବେ, ଆଣ୍ଠେଇବେ।
ଇଣ୍ଡ, ହଁ, ଠିକ ଅଛି।
ଏମିତି ଆଣ୍ଠେଇକି ରହିବେ। କାଲି ଓପନ କରା।
କାଲି ଆଖିରେ ପଟି ବାନ୍ଧିଦେନା। ପ୍ରାଣ ପ୍ରତିଷ୍ଠା କରୁଛନ୍ତି।
ସେ ତ ହିନ୍ଦୀ।
ପାପା।
କିରେ, ଯାଉନ କି ଖୋଲିବ? ସବୁ ପିନ୍ଧିକି ଖାଲି ଦେଖିବ। ଦେଲା କଣ ପକେଇ ଚାଲ, ପକେଇଲୁ। ଯାଅ କାଢିବ। ରାସ୍ତା ଯାକ ଖାଲି ଡ୍ରେସ ପିନ୍ଧୁଛ, ତା ଭିତରେ ତମ ଭିତରଟାକୁ କିଏ ଦେଖିବ? ମେଡିସିନ ବାଲା କହୁଛି ମେଡିସିନ ତ ବାପା ଯାକ ମେଡିସିନ ଆଣିଲେ, ମୁଁ ଆଇସ୍କ୍ରିମ ଖାଇଲି ଗୋଟେ, ଆଉ ମେଡିସିନ ନେଇକି ଆସିଲେ।
ସୋମବାର ଦିନ ଆମ ଘରେ ଲଡୁ
ହଁ, ତ
କହିଦିଅ ଡେଟ୍, ତାରିଖ କେବେ ଆଇଛନ୍ତି।
ତ ସେ ଲୋକଟା ଲେଖିବା।
ଜାଗା ନାହିଁ ଯଦି।
ପାଟି କରନି।
ତ ସେ ଲୋକଟା କହୁଛି, ତମେ ସାଦିରେ ଯାଉଛ? ଇଏ କହୁଛନ୍ତି, ହଁ, ଆମେ ସାଦିରେ ଯାଉଛୁ। କହୁଛି, ତମେ କୋଉ ବାଟରେ ଯାଉଛ ମତେ ଟିକେ କହିବ, ମୁଁ ତମକୁ ଫଲୋ କରିବି।
ଏଇଟା କାଟିଦିଅ।
କହୁଛି ଏଇପଟେ ଯିବ ନା କଣ?
ଜୁଏଲାରୀ ଦେଖିକିରି।
ଫଲୋ କରିବି ମୁଁ ତମକୁ।
ନାଇଁ, ସେ ଖାଇବା ଭାବୁଥିବ ପଛରେ ଆଇଥାନ୍ତା ଭୋଜି ଖାଇବା।
ତ ଏବେ ଟାଇମ୍ ହେଇଗଲାଣି 9:30। ଆମେ ଯାଇଥିଲୁ, ଦିନରେ ଯାଇଥିଲୁ, ଦେଖିଥାନ୍ତୁ ବହୁତ ବଡ ଜାଗା, ମାନେ ଦେଖି ଦେଖି ମାନେ ହାଲିଆ ହେଇଯିବ, ଏତେ ବଡ ଜାଗା।
ବୁଲି ପାରିବନି।
ହଁ, ବୁଲି ପାରିବନି, ଏତେ ବଡ ଏରିଆ। ଆଉ ଦିନରେ ଯାଇଥିଲେ ପବ୍ଲିକ ବି ବେଶୀ ଥାନ୍ତେ, ଟିକେ ଦେଖିବାକୁ ଭଲ ଥାନ୍ତା। ସବୁ ସରିଗଲାଣି, ଗଲା ଆସି ସବୁ ସରିଗଲାଣି ସବୁ ହଁ, ସବୁ ସରିଗଲାଣି।
8ଟାରେ ସରିଯାଉଛି। ସକାଳ 8ଟା ନାଇଁ, ରାତି 8ଟା ଯାଏଁ ହଉଛି।
ସମସ୍ତେ ଯିଏ ଖାଇ ଖୁଆଇକି ଶୋଇଲେଣି, ଆଉ ଯୋଉମାନେ ଦୂର ବାଟରୁ ଆସୁଛନ୍ତି, ଆମ ପାଖାପାଖି ଏଇ ଏରିଆ, ଆମ ଏରିଆରୁ, ସେମାନେ ସବୁ ଯିଏ ଯୁଆଡେ ପଳେଇଲେଣି ଆଉ ଖାଉଛନ୍ତି ଯାଇକି। ଆଉ ତ ଆମେ ଜାଣିନଥିଲୁ, ପଳେଇ ଆସୁଥିଲୁ। ତ ମୁଁ ଜାଣୁ ଏଇ ସାମାନ ଗୁଡ଼ା ଆଣିଲି, ତ ମୋ ହବି ପଚାରିଲେ, ତ ସେ କହିଲେ ସେପଟେ ହଉଛି ଖାଇବା, ଯାଉନ, ଏତେ ଦୂରରୁ ଆସିଛ। ଦୂର ନାହିଁ, ଆମର ତ 20 କେତେ ମିନିଟ୍?
ପାଖ ଆମର।
ଏଇଠି 5-6 କିଲୋମିଟର।
5-6 କିଲୋମିଟର ଆମର ଏଇଠୁ ପାଖ, 4-5 ମିଟର, 4-5 କିଲୋମିଟର। ତ ଆମ ଘର ସିଧା, ଆମେ ଏମିତି ଗଲେ ନା, ଏପଟେ ଯୋଉ ଆସିଲୁ ପୁରା ଏମିତି ସିଧା, ମାନେ ଗଲୁ ଆସିଲୁ, ମାନେ ଆମ ସିଧା ଆମ ଘର ଲାଇନ ମାନେ।
ସେଟା ବହୁତ ବଡ ଗ୍ରାଉଣ୍ଡ ଟା ଯେ।
ଗୋଟିଏ ଲାଇନ। ହଁ, ଗୋଟିଏ ଲାଇନ। ତ ସେମାନେ କହିଲେ ଯେ ତମେ ଏତେ ଦୂରରୁ ଆସିଛ ତ ଟିକେ ପ୍ରସାଦ ପାଇକି ଯୋଉ ଭଲ ଏ ଇଏ।
ଗୋଟିଏ ରାସ୍ତା ପୁରା।
ସେମାନେ ଭାବିଲେ ଆମେ ଦୂରରୁ ଆସିଛୁ। ତ ଆମେ କହିଲେ ପ୍ରସାଦ ପାଇକି ଯୋଉ ଆସିଛ ବୋଲେ, ବନ୍ଦ ହେଇଗଲେ କଣ ହେଲା, କାଲି ଦିନରେ ଆସିବ, ତ ପ୍ରସାଦ ପାଇକି ଯିବ। ତ ପ୍ରସାଦ ଆମେ ଖାଇକି ଆସିଲୁ ଇଏଙ୍କର।
ଦେଖନ୍ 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 ଦେଖନ୍, ତିଜୋରି ରଖା ହେଇଛି ଏବେ, ତିଜୋରି ରଖା ହବ।
ବା ସେଇଠି ରଖୁନି, ନେଇକି ସିଆଡେ ପାଖ ଯୋଉଠି ରଖୁଛନ୍ତି ସେଇଠି ରଖିଲା।
ଏଟା ଖୋଲିଦେ।
ସବୁ ଯାକ ଦିନ ଖୋଲିକି ସବୁ ଫୋପାଡ଼ିବ, ପିନ୍ଧିକି ଗଲା ବସିକି ଯିବ, ଫୋପାଡ଼ି ପକେଇ ଆସିଲେ। ବେଶୀ ଗୋଟେ ହଉଛ ନା, ଇଏ ଗୋଟେ ବସିକିରି ଦେଖୁନୁ, ଫିଙ୍ଗିଲାଣି, ହଜିବ। ଯା ରଖିଦଉ, ଯା ରଖି ତାଲା ମାରିଦଉ, ଯା ନେଇକି ଚାଲେ ସେପଟେ, ଯୋଉଟା ଯାହା ଜାଗାରେ ସେଇଠି ରଖିବୁ। କାଲି ଆମ ଠାକୁରଙ୍କର ମୁହଁ ବି ଦର୍ଶନ କରାହବ, ତାଙ୍କ ମୁଖ ଦର୍ଶନ କରାହବ, ତାଙ୍କର ସ୍ୱାଗତ କରାହବ, ପ୍ରାଣ ପ୍ରତିଷ୍ଠା କରାହବ।
ପ୍ରାଣ ପ୍ରତିଷ୍ଠା।
ତ ସେଇଥିପାଇଁ ଦେଖାନି, ତ ସେଇଥିପାଇଁ ଏଇ ଆଣା ହେଇଛି ଏ ଚାଉଳ ତାଙ୍କ ପାଇଁ। ଇଆଡ଼େ ଦେଖିପାରୁଥିବେ। କାଲି ଗଲେ ଆପଣମାନଙ୍କ ସବୁ ଦେଖିବେ।
ଶିବ ପୁରାଣ କଣ କଣ ଆଣିଛ?
ଏଇଗୁଡ଼ା ତ ସବୁ ଧରିକି ଆସି ଦେଖି ଥୁଆ ହେଇଛି ସବୁ ଆଉ। ବାସ୍, ବାସ୍,
ପ୍ରଦୀପ ମିଶ୍ରା, ପ୍ରଦୀପ ମିଶ୍ରା ନା, ମହାରାଜ ପ୍ରଦୀପ ମିଶ୍ରାର ଶିବ ପୁରାଣ କଥା
ଟିଭିରେ ତ ଦଉଥିବ। ସିଏ ଆମର ଏଠି ଆସିଛନ୍ତି ମାନେ ହେଇଗଲାଣି କେତେ ଦିନ ହେଲାଣି?
ଗୁଜୁରାଟରେ ଆଇଛନ୍ତି ମହାରାଜ।
କେତେ ଦିନ ହେଲାଣି ଆସିଲେଣି ରେ?
ଏବେ 5 ଡେ ହେଲା।
ଘୁଡାଟା।
5 ଦିନ ହେଲା ଏବେ ଆସିକିରି।
ଇଏ
ପ୍ରଦୀପ ମିଶ୍ରା ଜି ମହାରାଜ। ଚାଲ।
ତ ହଁ, ସେ ଟିଭିରେ ତାଙ୍କର ଆସୁଛି ନା, ସେ ଏଇଥର ଭାବେ ଦୂର ବାଟରୁ ଆସିକି ଏତେ ଦିନ ହେଲାଣି ସେମାନେ କଥା ଶୁଣୁଛନ୍ତି, ଇଏ କରୁଛନ୍ତି, ମାନେ ସେଜ ମାଣ୍ଡି ତକିଆ ସବୁ ଜଗିକି ଜଗିକି ସେଇଠି ଖାଇକି ସେଇଠି ଗାଧେଇ ସେଇଠି ପିଇକି ସେଇଠି ଶୋଉଛନ୍ତି। ଆମେ ଏଇଠି ପାଖରେ ଥାଇକି ଜାଣିନଥିଲୁ। ଆମେ ଆଜି 2 ଦିନ ହେଲା ଜାଣିଲୁ। ତ ଇଏ କଲୁ ମତେ ଟାଇମରେ ଯିବା, ତ ଏମିତି ପୁଣି ଗଲୁ ଟାଇମରେ ଯେ କିଛି ଦର୍ଶନ ବି ହେଇପାରିଲାନି, କିଛି କଥା ପାଥା କିଛି ଶୁଣିପାରିଲୁନି। ଆଉ ସବୁ ଜାଗାରେ ଗୋଟେ ଗୋଟେ ଟିଭି ଲାଗିଛି, ଏଲସିଡି ପାରିଆ, ତ ଯିଏ ଯେତେ ଦୂରରେ ବସିଥିଲେ ବି ତାଙ୍କ ସାମ୍ନାରେ ଲାଗିଛି ସବୁ।
ସବୁ ଦେଖାଯିବ ସବୁ।
ଦେଖାଯିବ। ଆମେ ଦିନରେ ଆସିଲେ
ଏତେ ପବ୍ଲିକ ରେ କିଏ ଦେଖିପାରିବେ ନା, ଟିଭି ଗୋଟେ ଗୋଟେ ଲଗା ହେଇଯାଇଛି।
ହଁ, ଲଗା ହେଇଛି।
ଏଲସିଡି।
ବହୁତ ଶାନ୍ତିରେ। ଆଉ ଦିନରେ ତ ତମ ପାଦ ପକେଇବାକୁ ଜାଗା ହେଇନି, ଟିଭିରେ ଦେଖଉନି ପ୍ରଚାର ହେଇ ତାଙ୍କର କଣ ନାଁଟା ଦଉଛି?
ଅନୁରାଧାଚାର୍ଯ୍ୟ।
ହଁ, ତାଙ୍କର ଯେମିତି ନାଇଁ ଏତେ ଲୋକ, ମାନେ ଲୋକ ଦେଖି ଭେସ ହେଇଯିବ। ଆଉ ମେଳା ପରିବା ସବୁ ସାମାନ ଏଡେଠୁ ଜେଡ ପର୍ଯ୍ୟନ୍ତ ସବୁ ମିଳୁଛି, ମାନେ ଯାହା ନେଇପାରିବ, ଯାହା କିଣିପାରିବ। ଆଉ ଗୋଟେ ଗୋଟେ ଜାଗାରେ ଦେଖିକି ଶସ୍ତା ଅଛି, ମେହେଙ୍ଗା ବି ଅଛି, ଦେଖିକି ଗୋଟେ ଗୋଟେ ଜାଗାରେ ସେମିତି। ଆଉ ତ ମତେ ମୁଁ ଯାଇଥିଲି, ମୋର ଠାକୁରଙ୍କ ଜିନିଷ ଟିକେ ଆଣିଲି। ଆଉ କଣ ଆଣିବି? ଆଉ ତ ସବୁ କିଛି ଅଛି, ଆଉ କଣ ଆଣିବି? ଆଉ ଖାଲି ଠାକୁରଙ୍କ ଜିନିଷ ଟିକେ ଆଣିଲି। ଆଉ ତାଙ୍କର ଇଚ୍ଛା ଥିଲା ମୋ ଲଡୁ ଗୋପାଲ ଆସିଲେ ମୋ ବାଟକୁ ଆମ ଘରକୁ। ଆଉ ଦି ଜଣ ଥିଲେ, ଆଉ ଜଣେ ଆସିଲେ ମେହମାନ, ତିନି ଜଣ ହେଇଗଲା ନା। ଚାଲନ୍ତୁ, ଆଉ ମୋ ହବି ଏଠି କଣ କହିବ? ନାଣ୍ଡିଆ ହେଇଗଲ ସବୁ, ନଙ୍ଗଳା ହେଇଗଲ, ଯେତିକ ପିନ୍ଧିଥିଲ ଯେ ଖୁଲ ଖୁଲାଇ ଥୋଇଲ। ଆଉ ସେ ତାଙ୍କର, ଆମେ ତ ଖାଇ ପିଇକି ଆସିଛୁ, ଆଉ ଖାଇବୁନି। ପିଲାମାନେ କଣ ଖେଚିଡ଼ି ଫେଚିଡ଼ି ବନେଇଥିବେ, ସେ ତାଙ୍କର ଖାଇବେ।
ଥେପଲା ଆଉ
ଆଉ କାଲି ଆମ ଲଡୁ ଗୋପାଲଙ୍କର କାଲି ମୁଖ ଦର୍ଶନ କରେଇବି, ଆଉ କାଲି ତାଙ୍କର ପୂଜା
କାଲି ଗୋଟେ ଭଲ ଦିନ ଦେଖିକିରି।
ଭଲ ଦିନ ତ କାଲି ମଙ୍ଗଳବାର, ବଢିଆ ଦିନଟା ଅଛି।
ଆଜିର ଡିନର ଥେପଲା,
ସବଜି,
ଫୁଲକୋବି ଆଳୁ ତରକାରୀ।
ରୋଷଣ କର।
ପଳେଇ ଆସିଛି।
ପାପା।
ମୋ ଧନ ପଳେଇ ଆସିଛନ୍ତି କି? ମୋ ଧନ ପଳେଇ ଆସିଛନ୍ତି କି ଆମ ଘରକୁ? କେତେ ଦିନର ଇନ୍ତଜାର କରେଇଲ ଆମ ଘରକୁ ଆସିବାକୁ।